କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ବରିଷ୍ଠ ନେତା ଦିଗବିଜୟ ସିଂହ। ଏନେଇ ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ। ଆଜି ଦିଲ୍ଲୀରେ ପହଞ୍ଚିବା ପରେ ପାର୍ଟି କାର୍ଯ୍ୟାଳୟକୁ ଯାଇଥିଲେ। କାଲି ନାମାଙ୍କନ ଦାଖଲର ଶେଷ ତାରିଖ ଥିବାରୁ ସେ ନୋମିନେସନ ଫର୍ମ ସଂଗ୍ରହ କରିଥିବା କହିଛନ୍ତି। ଅନ୍ୟପକ୍ଷେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନେଇ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଶଶି ଥରୁର ନାମାଙ୍କନ ପତ୍ର ଦାଖଲ କରୁଥିବା ପୂର୍ବରୁ ଘୋଷଣା କରିସାରିଛନ୍ତି। ଫଳରେ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ରୋଚକ ହେବାକୁ ଲାଗୁଛି। କଂଗ୍ରେସ ପ୍ରମୁଖଙ୍କ ନିର୍ବାଚନକୁ ନେଇ ପ୍ରଥମରୁ ଅଶୋକ ଗେହଲଟଙ୍କ ନାଁକୁ ନେଇ ଚର୍ଚ୍ଚା ଖୁବ୍ ଚାଲିଥିଲା। ମାତ୍ର ରବିବାର ରାତିରେ ଜୟପୁରରେ ରାଜନୈତିକ ଡ୍ରାମା ସବୁ ସମୀକରଣକୁ ବଦଳାଇ ଦେଇଛି। ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ 71 ବର୍ଷୀୟ ଗେହଲଟ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନା ନାହିଁ। ସେ ଆଜି ପାର୍ଟିର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି। ଶଶି ଥରୁର ଦୌଡ଼ରେ ଥିବା ସ୍ପଷ୍ଟ ହୋଇସାରିଛି। ଆଉ ଯେଉଁ ନେତା ଚର୍ଚ୍ଚାରେ ରହିଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, କମଲନାଥ, ଏ.କେ. ଆଣ୍ଟୋନି, କୁମାରୀ ସେଲଜା, ମୁକୁଲ ୱାସନିକ, ମନୀଷ ତିୱାରୀ।
नामांकन फॉर्म लेने आया हूं और संभवतः कल भरूंगा। धन्यवाद।